ବଢ଼ିପାରେ ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ବାଲିଅନ୍ତା ବର୍ବରତା ଘଟଣାରେ ଡିଜିପିଙ୍କୁ ଭେଟିଲେ ରେଲୱେ ଏଡିଜି ଅରୁଣ ବୋଥ୍ରା। ସୌମ୍ୟ ହତ୍ୟା ମାମଲାରେ ସେ ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି। ଭୁବନେଶ୍ୱରସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଫାଇଲ୍ ସହିତ ପହଞ୍ଚିଛନ୍ତି ଅରୁଣ ବୋଥ୍ରା। ପୂର୍ବତନ ରେଲୱେ ଏଡିଜିଙ୍କ ବିରୋଧରେ ତଦନ୍ତ କରୁଛନ୍ତି ଟିମ୍। ବିବାଦୀୟ ଏଡିଜିଙ୍କ ସମ୍ପର୍କରେ ତଦନ୍ତ ରିପୋର୍ଟରେ ତଥ୍ୟ ଦାଖଲ କରିପାରନ୍ତି। ନିର୍ଦ୍ଧାରିତ ସମୟସୀମା ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡିଜିପି। କ୍ରାଇମବ୍ରାଞ୍ଚ ଓ ଏଚ୍ଆର୍ପିସିକୁ ଡିପାର୍ଟମେଣ୍ଟ ତଦନ୍ତର ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ହେମନ୍ତ, ସୌମ୍ୟ ହତ୍ୟା ମାମଲାରେ ଡିପାର୍ଟମେଣ୍ଟ ଇନକ୍ୱାରି ଅରୁଣ ବୋଥ୍ରା କରୁଛନ୍ତି, ରେଲୱେ ଏଡିଜି କରୁଛନ୍ତି ଏବଂ ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଫାଇଲ୍ ସହିତ ପହଞ୍ଚିଛନ୍ତି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ, ହେମନ୍ତ?
ଗୋଟେ ବଡ ଡେଭଲପମେଣ୍ଟ ହେଇଛି। ଅରୁଣ ବୋଥ୍ରା, ଯିଏକି ଏଡିଜି ରେଲୱେ ରହିଛନ୍ତି, ସେ ବର୍ତ୍ତମାନ ଡିଜିପିଙ୍କର କ୍ୟାମ୍ପ ଅଫିସରେ ଡିଜିପିଙ୍କୁ ଭେଟୁଛନ୍ତି। ତାଙ୍କ ହାତରେ ରହିଛି ଫାଇଲ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଡିପାର୍ଟମେଣ୍ଟାଲ ଏନକ୍ୱାରି ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଡିଜିପି ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଦିଆଯାଇଥିଲା ଓ ଏଚଆରପିସି ପକ୍ଷରୁ ମଧ୍ୟ ଦିଆଯାଇଥିଲା। ତେବେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ଘଟିଲା, ଯୋଉଥିରେ କି ଜଣେ ପୂର୍ବତନ ଏଡିଜି ଯିଏ ରେଳବାଇ ଥିଲେ, ଆଇପିଏସ୍ ଅଫିସର, ତାଙ୍କର ମଧ୍ୟ ସମ୍ପୃକ୍ତିକୁ ନେଇକରି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ସେ ଫସି ପାରନ୍ତି ଓ ସେ ତାଙ୍କର ସେଇ ମାମଲାରେ ସେ ତାଙ୍କର ସମ୍ପୃକ୍ତିକୁ ନେଇକରି ମଧ୍ୟ ତଦନ୍ତ ହଉଛି ଆଉ ସେ ମଧ୍ୟ ଅଡୁଆରେ ପଡିପାରନ୍ତି। ତେବେ କେଉଁ ପରିସ୍ଥିତିରେ ଏଇ ଘଟଣା ଘଟିଲା, କିଭଳି ଯୋଉ ରେଳ ବିଭାଗର ଯୋଉ କନଷ୍ଟେବଳ ଥିଲେ, ଜିଆରପି କନଷ୍ଟେବଳ ଥିଲେ ସୌମ୍ୟରଞ୍ଜନ, ତାଙ୍କର ମୃତ୍ୟୁ ହେଲା, ତାଙ୍କୁ କିଭଳି ମବ୍ ଲିଞ୍ଚିଂ କଲେ, ଏତେ ଏଡିଜିଙ୍କର କଣ ସମ୍ପୃକ୍ତି ରହିଛି? ଯୋଉଭଳି ଭାବରେ ଆପଣ ଦେଖିଥିଲେ, ନିକଟରେ ଏନଏଚଆରସି ମଧ୍ୟ ସମସ୍ତଙ୍କୁ ଡାକିଥିଲେ, ପୂର୍ବତନ ଏଡିଜିଙ୍କୁ ମଧ୍ୟ ଡାକିଥିଲେ। ଏଇ ଘଟଣାରେ ପୁରାପୁରି ଖୋଳତାଡ଼ କରୁଛନ୍ତି ଅରୁଣ ବୋଥ୍ରା। ଯାହା ସୂଚନା ମଧ୍ୟ ରହୁଛି, ସେ ନେଇକିରି କିଛି ଗୋଟେ ବଡ ନିଷ୍ପତ୍ତି ହୋଇପାରେ। ସେ ନେଇକିରି ତାଙ୍କର ରିପୋର୍ଟ ଦେଇଥାଇ ପାରନ୍ତି। ଯୋଉଭଳି ଭାବରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ତାଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି, ଫାଇଲ ସହିତ ସେ ସେଇଠି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚା ରହିଛି, ଗୋଟେ ବଡ ଡେଭଲପମେଣ୍ଟ ଆମେ କହିପାରିବା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ। ନିଶ୍ଚିତ ଭାବରେ ଇଏ ମାସେରୁ ଅଧିକ ସମୟ ହେଲାଣି ଏଇ ଘଟଣାରେ। ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ଏଚଆରପିସି ପକ୍ଷରୁ ତଦନ୍ତ ହେଇଛି, ଏନଏଚଆରସି ମଧ୍ୟ ଆସି ଏଠି ତଦନ୍ତ କରିଛନ୍ତି। ତେଣୁ ଯୋଉଭଳି ଭାବରେ ମବ୍ ଲିଞ୍ଚିଂ ଘଟଣା ଘଟିଲା ଆଉ ସେଥିରେ ତାଙ୍କର ପରିବାରଙ୍କ ପକ୍ଷରୁ ମଧ୍ୟ ପୂର୍ବତନ ଏଡିଜିଙ୍କୁ ନେଇକରି ମଧ୍ୟ
ନିହାତି ଭାବରେ, ଯେମିତି ଆପଣ ହେମନ୍ତ କହିଲେ ଯେ ଇଏ ଯୋଉ ବଡ଼ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ଡିଜିପିଙ୍କୁ ଭେଟୁଛନ୍ତି ଅରୁଣ ବୋଥ୍ରା, ରେଲୱେ ଏଡିଜି, ଏବଂ ନିର୍ଦ୍ଧାରିତ ସମୟସୀମା ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ବିବାଦୀୟ ଏଡିଜିଙ୍କ ସମ୍ପର୍କରେ ଇଏ ତଥ୍ୟ ଅରୁଣ ବୋଥ୍ରା ଦାଖଲ କରିପାରନ୍ତି ତଦନ୍ତ ରିପୋର୍ଟରେ। ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଡିଜିପିଙ୍କୁ ଭେଟିଛନ୍ତି ରେଲୱେ ଏଡିଜି ଅରୁଣ ବୋଥ୍ରା ଏବଂ ସୌମ୍ୟ ହତ୍ୟା ମାମଲାର ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି ବୋଥ୍ରା। ଭୁବନେଶ୍ୱର ସ୍ଥିତ ଡିଜିପି କ୍ୟାମ୍ପ ଅଫିସରେ ଫାଇଲ୍ ସହିତ ପହଞ୍ଚିଛନ୍ତି ଏବଂ ଡିଜିପିଙ୍କୁ ଭେଟିଛନ୍ତି।